ସିରିଆରେ ପରବର୍ତ୍ତୀ ଶାସନ ମୁଖ୍ୟ କିଏ ହେବେ ଏବଂ ଶେଷ ହୋଇଛି ବଶର ଅଲ ଅସାଦଙ୍କ ଶାସନ। ବିଦ୍ରୋହୀ ଗୋଷ୍ଠୀ ହାୟାତ ତହରିର ଅଲ ଶାମ କବ୍ଜାରେ ଏବେ ସିରିଆ ରହିଛି। ଦେଶର ସବୁଠୁ ଶକ୍ତିଶାଳୀ ବିଦ୍ରୋହୀ ଗୋଷ୍ଠୀ ହେଉଛନ୍ତି ହାୟାତ ତହରିର ଅଲ ଶାମ। ବିଭିନ୍ନ ପ୍ରମୁଖ ସହରକୁ କବ୍ଜା କରିସାରିଛନ୍ତି। ଦେଶ ଛାଡ଼ି ରୁଷିଆରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ଅସାଦ। ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ହସ୍ତାନ୍ତର କରିବାକୁ ଏବେ ସିରିଆ ସରକାର ପ୍ରସ୍ତୁତ ଥିବା କୁହାଯାଉଛି। ବିଦ୍ରୋହୀ ଦଖଲରେ ଯେଉଁ ପ୍ରମୁଖ ସହରଗୁଡ଼ିକ ରହିଛି, ସେ ସହରଗୁଡ଼ିକ ହେଉଛି ଦମସ୍କସ୍, ଦାରା, କୁନେତ୍ରା ଏବଂ ସୁଏଡା ଓ ହୋମ୍ସ। ୟା ଭିତରୁ ଦମସ୍କସ୍ ହେଉଛି ସବୁଠୁ ପୁରାତନ ସହର, ଯାହା ଏବେ ବିରୋଧୀଙ୍କ ଦଖଲରେ ରହିଛି। ସେପଟେ ସିରିଆର ମୁଖ୍ୟ ରାଷ୍ଟ୍ର ମୁଖ୍ୟ ଦେଶ ଛାଡ଼ିଛନ୍ତି, ରୁଷିଆରେ ଆଶ୍ରୟ ନେଇଛନ୍ତି। ଏବେ ଶାସନ କ୍ଷମତାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସେ ପରିବର୍ତ୍ତନର ଡୋର କାହା ହାତରେ ରହିବ? ଗୃହଯୁଦ୍ଧର ପରିସ୍ଥିତି ଧୀରେ ଧୀରେ ଅନ୍ୟ ଦେଶକୁ ମଧ୍ୟ ବ୍ୟାପୁଛି। କେବଳ ସିରିଆ କଥା ନୁହେଁ, ଆପଣ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏସବୁ ସହରରେ ସ୍ଥିତି ଦେଖିଛନ୍ତି ନିକଟରେ କ'ଣ ହେଇଛି। ଅତୀତର ଇତିହାସକୁ ଆପଣ ମନେ ରଖିଥିବେ। ଏବେ ସିରିଆରେ ମଧ୍ୟ ଇତିହାସର ପୁନରାବୃତ୍ତି ହେଇଛି। ସିରିଆରେ ବିଦ୍ରୋହ ପରେ ଦେଶ ଛାଡ଼ି ଚାଲି ଯାଇଛନ୍ତି ରାଷ୍ଟ୍ରମୁଖ୍ୟ। ଗୃହଯୁଦ୍ଧ ବେଳେ ରାଷ୍ଟ୍ରମୁଖ୍ୟ ଦେଶ ଛାଡ଼ିବା ଘଟଣା ଅବଶ୍ୟ ନୂଆ କଥା ନୁହେଁ। ପୂର୍ବରୁ ଅନେକ ଦେଶର ଶାସକ ଦେଶର ଜନତା ଏବଂ ବିଦ୍ରୋହୀଙ୍କୁ ମୁକାବିଲା କରି ନ ପାରି ଦେଶ ଛାଡ଼ି ଚାଲି ଯାଇଛନ୍ତି। ସିରିଆ ପୂର୍ବରୁ ଆଫଗାନିସ୍ତାନ, ଶ୍ରୀଲଙ୍କା, ନିକଟରେ ବାଂଲାଦେଶର ରାଷ୍ଟ୍ରମୁଖ୍ୟ ଦେଶ ଛାଡ଼ି ଅନ୍ୟ ଦେଶରେ ଶରଣ ନେଇଥିଲେ। ସିରିଆ ରାଷ୍ଟ୍ରପତି ରୁଷିଆରେ ଶରଣ ନେଇଛନ୍ତି। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା କିଛିଦିନ ପୂର୍ବରୁ ଭାରତରେ ଶରଣ ନେଇଥିଲେ। ଦେଶ ଛାଡ଼ି ପଳାୟନ କରୁଥିବା ଶାସକଙ୍କ ଏ ତାଲିକା ବେଶ ଲମ୍ବା, ଯେଉଁଠି ବିଦ୍ରୋହ ଏବଂ ଜନତାଙ୍କୁ ଏମାନେ ସାମ୍ନା କରି ନ ପାରି ଦେଶ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତି ଉପୁଜୁଛି ଯେ ବିଦ୍ରୋହ ଏତେ ଚରମ ସ୍ଥିତିକି ଯାଉଛି ଏବଂ ବିଦ୍ରୋହୀ ସାଧାରଣ ଜନତା ଉଭୟଙ୍କୁ ସାମ୍ନା କରିବା ଏ ରାଷ୍ଟ୍ରମୁଖ୍ୟଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଛି, ଯେଉଁଥିପାଇଁ ଏମାନେ ହୁଏତ ଦେଶ ଛାଡ଼ିବା ପାଇଁ ବାଧ୍ୟ ହେଉଥିବା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଏଭଳି ସ୍ଥିତିରେ ପ୍ରଶ୍ନ କି ସିରିଆରେ ଶାସନ ଡୋର ବା ଶାସନ ଭାର କାହା ହାତକୁ ଯିବ? ଦେଶରେ ବିଦ୍ରୋହ ପରେ ବିଭିନ୍ନ ଦେଶରେ ଦେଖିବାକୁ ମିଳୁଛି କି କେମିତି ଶାସକ ରାଷ୍ଟ୍ର ମୁଖ୍ୟମାନେ ଦେଶ ଛାଡ଼ି ଚାଲି ଯାଉଛନ୍ତି। ଗୃହଯୁଦ୍ଧ ପାଇଁ ଦେଶ ଛାଡ଼ିଛନ୍ତି ଏବେ ସିରିଆର ରାଷ୍ଟ୍ରପତି ଅସାଦ ଏବଂ ବିରୋଧୀଙ୍କୁ ବା ବିଦ୍ରୋହୀଙ୍କୁ ମୁକାବିଲା ନ କରିପାରି ଦେଶ ଛାଡ଼ି ଚାଲି ଯାଇଛନ୍ତି ବଶର ଅଲ ଅସାଦ ଏବଂ ରୁଷିଆରେ ସେ ଆଶ୍ରୟ ନେଇଥିବା ଶୁଣିବାକୁ ମିଳିଛି। ଆଫଗାନିସ୍ତାନ, ଶ୍ରୀଲଙ୍କା ଓ ବାଂଲାଦେଶ ରାଷ୍ଟ୍ର ମୁଖ୍ୟ ବି ସମାନ ପନ୍ଥା ଆପଣାଇଥିଲେ, ଦେଶ ଛାଡ଼ିଥିଲେ, ଚାଲି ଯାଇଥିଲେ। 2021ରେ ଆଫଗାନିସ୍ତାନକୁ ଦଖଲ କରିଥିଲା ତାଲିବାନ। ତାଲିବାନର ସେ ସମୟର ଚିତ୍ର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଇଥିଲା। ଆମେରିକା ସମର୍ଥନରେ ଦେଶରେ 20 ବର୍ଷ ଧରି ଚାଲିଥିଲା ସରକାର ଏବଂ ବର୍ତ୍ତମାନ ତାଲିବାନ ଦଖଲ ପରେ ପଳାୟନ କରିଥିଲେ ରାଷ୍ଟ୍ରପତି ଅଶରଫ ଘନି। ତାଲିବାନର ଦୃଶ୍ୟ ସମସ୍ତଙ୍କ ମନରେ ଥିବ କି କୋଭଳି ପରିସ୍ଥିତିରେ ସ୍ଥିତି ସେଇଠି ତାଲିବାନରେ ଉପୁଜିଥିଲା। ସାଉଦି ଆରବରେ ଶରଣ ପଶିଛନ୍ତି ଅଶରଫ ଘନି। 2022ରେ ଶ୍ରୀଲଙ୍କାରେ ବଡ଼ ବିଦ୍ରୋହ ଦେଖାଦେଇଥିଲା। ଶ୍ରୀଲଙ୍କାରେ ବାରମ୍ବାର ବିଦ୍ରୋହ ଦେଖାଦେଇଛି। ବିଦ୍ରୋହ ଦମନ ନ କରି ଦେଶ ଛାଡ଼ି ଚାଲି ଯାଇଥିଲେ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସା ସିଙ୍ଗାପୁର ଚାଲି ଯାଇଥିଲେ। ଏମିତି ସ୍ଥିତି ହେଇଥିଲା ଯେ ରାଷ୍ଟ୍ରପତି ଭବନରେ ପଶି ରାଷ୍ଟ୍ରପତିଙ୍କର ଭବନରେ ପଶିଥିଲେ, ସୁଇମିଂ ପୁଲରେ ଗାଧେଇଥିଲେ, ବେଡରୁମ୍ରେ ଶୋଇଥିଲେ, ସେ ଦୃଶ୍ୟ ବି ଦେଖିବାକୁ ମିଳିଥିଲା। 2024ରେ ବାଂଲାଦେଶରେ ମଧ୍ୟ ସମାନ ବିଦ୍ରୋହ ଦେଖିବାକୁ ମିଳିଥିଲା କି ଶେଖ ହସିନାଙ୍କୁ ଦେଶ ଛାଡ଼ିବାକୁ ପଡ଼ିଥିଲା। ଭାରତରେ ଆସି ଆଶ୍ରୟ ନେଇଥିଲେ କିଛି ଦିନ ଶେଖ ହସିନା। ବାଂଲାଦେଶ ଓ ଭାରତର ସମ୍ପର୍କ ଭଲ, ଯେଉଁଥିପାଇଁ ଭାରତକୁ ବାଛିଥିଲେ ଶେଖ ହସିନା। ବାଂଲାଦେଶ ଯେତେବେଳେ ଛାଡ଼ି ଚାଲି ଯାଇଥିଲେ ଶେଖ ହସିନା, ଯେଉଁ ସମୟରେ ବିଦ୍ରୋହ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ଆବାସକୁ ପଶିଥିଲେ ବିଦ୍ରୋହୀମାନେ, କିଭଳି ଭିନ୍ନ ଭିନ୍ନ ଚିତ୍ର ସୋସିଆଲ ମିଡିଆରେ ଆସୁଥିଲା ବାଂଲାଦେଶର, ଯାହା ଖୁବ୍ ଟ୍ରେଣ୍ଡ କରୁଥିଲା, ସେ ଚିତ୍ର ବି ଆପଣଙ୍କର ମନେ ଥିବ ଆଶା କରୁଛି କି କିଭଳି ବିଦ୍ରୋହୀମାନେ କବ୍ଜା କରିଥିଲେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଭବନକୁ, ବାସଭବନକୁ। ଏବଂ ନିକଟ ଅତୀତର ଏଭଳି କିଛି ଦୃଶ୍ୟ ବା ସ୍ଥିତି ବୟାନ କରୁଛି କି ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ ନିଜ ଦେଶରେ ଚାଲିଥିବା ବିଦ୍ରୋହକୁ ଦମନ କରିବା ପାଇଁ ସମର୍ଥ ହେଇପାରିନାହାନ୍ତି। ଆଫଗାନିସ୍ତାନର ମୁଖ୍ୟ ହୁଅନ୍ତୁ, ବାଂଲାଦେଶର ହୁଅନ୍ତୁ, ଶ୍ରୀଲଙ୍କାର କିମ୍ବା ବର୍ତ୍ତମାନ ସିରିଆର କଥା ହଉ, ଏଭଳି ସ୍ଥିତିରେ ଦେଶ ଛାଡ଼ି ଚାଲିଯିବା ପାଇଁ ଉଚିତ ମନେ କରିଛନ୍ତି ଶାସକ ବା ରାଷ୍ଟ୍ର ମୁଖ୍ୟ। ପରବର୍ତ୍ତୀ ସମୟରେ ଶାସନ ଭାର ଆଉ କାହା ପାଖକୁ ଯାଇଛି, ଏବେ ସିରିଆରେ ସ୍ଥିତି କ'ଣ ହେବ ତା ଉପରେ ନଜର ରହିଛି, କାରଣ ଗୃହଯୁଦ୍ଧ ଏତେ ବ୍ୟାପକ ହେଲା ଯେ ଶେଷରେ ଦେଶ ଛାଡ଼ିବା ପାଇଁ ବାଧ୍ୟ ହେଲେ ବଶର ଅଲ ଅସଦ। 2024 ସରିବାକୁ ଯାଉଥିବା ବେଳେ ଏ ଚିତ୍ର ଆମେ ଦେଖାଉଛୁ କି ନିକଟ ଅତୀତରେ କୋଉ କୋଉ ସ୍ଥାନରେ ବଡ଼ ବଡ଼ ନେତା, ରାଷ୍ଟ୍ରମୁଖ୍ୟ ଦେଶ ଛାଡ଼ିଛନ୍ତି। ବିଶ୍ୱରେ ନୂଆ ପାଣ୍ଡେମିକ୍ ହୋଇଛି ଏବେ ଗୃହଯୁଦ୍ଧ। ଏସିଆ ଓ ମଧ୍ୟ ଏସିଆରେ ଏହି ଗୃହଯୁଦ୍ଧ ଏବେ ତୀବ୍ର ହେବାରେ ଲାଗିଛି। 3 ବର୍ଷରେ ଚାରି ଦେଶରେ ସରକାର ଭାଙ୍ଗି ସାରିଲାଣି। ଚାରି ଚାରିଟି ଦେଶ ଯିଏ ଅନ୍ତରୀଣ ଯୁଦ୍ଧକୁ ଦେଖୁଛନ୍ତି, ଗୃହଯୁଦ୍ଧକୁ ଦେଖୁଛନ୍ତି, ଆଫଗାନିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ। ଏବେ ସଦ୍ୟତମ ଚିତ୍ର ସିରିଆର। ବିଦ୍ରୋହ ପଛରେ ଜନତା ଓ ବିରୋଧୀଙ୍କର ସମର୍ଥନ ରହୁଛି, ଯେଉଁ ବିରୋଧକୁ ସାମ୍ନା କରିପାରୁନାହାନ୍ତି ଶାସକ। ବିଦ୍ରୋହୀ ଗୋଷ୍ଠୀଙ୍କୁ ଦମନ କରିବାରେ ସରକାର ବିଫଳ ହେଉଛନ୍ତି ଏବଂ ୟୁକ୍ରେନ ଯୁଦ୍ଧ ପାଇଁ ରୁଷର ପ୍ରଭାବ କମୁଥିବା ନେଇ ଚର୍ଚ୍ଚା ହେଉଛି। ଆମେରିକାରେ କ୍ଷମତା ପରିବର୍ତ୍ତନ ପରେ ଆଭିମୁଖ୍ୟ ମଧ୍ୟ ବଦଳିବାକୁ ଯାଉଛି, ଯେହେତୁ ଡୋନାଲ୍ଡ ଟ୍ରମ୍ପ ଆସୁଛନ୍ତି। ଜନତା ସମର୍ଥିତ ବିଦ୍ରୋହୀଙ୍କୁ ଦମନ କରିବାରେ ଦୁଇ ସୁପର ପାୱାର ଏବେ ବିଫଳ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟ ଦେଶରେ ଶରଣ ନେଉଛନ୍ତି ଗୃହଯୁଦ୍ଧ କବଳିତ ରାଷ୍ଟ୍ର ମୁଖ୍ୟଗୁଡ଼ିକ। ଯେଉଁ ଦେଶରେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି, ସେମିତି ଦେଶରେ ଆଶ୍ରୟ ନେଉଛନ୍ତି। ଶେଖ ହସିନା ଯେଉଁଠି ଭାରତ ଆସିଥିଲେ, ପଡ଼ୋଶୀ ଦେଶ, ମିତ୍ର ଦେଶ, ସେଥିପାଇଁ ଭାରତକୁ ବାଛିଥିଲେ ଶେଖ ହସିନା, ସେଠି ବଶର ଅଲ ଆସାଦ ବାଛିଛନ୍ତି ରଷିଆକୁ। କାରଣ ଦେଶରେ ଗୃହଯୁଦ୍ଧ ଏମିତି ସ୍ଥିତିକି ଗଲା ଯେ ବଶରଙ୍କୁ ଦେଶ ଛାଡ଼ିବା ପାଇଁ ପଡ଼ିଲା ଏବଂ ବାଧ୍ୟ ହେଲେ ସେ ନିଜର ଦେଶ ଛାଡ଼ିବା ପାଇଁ। ବିଦ୍ରୋହୀଙ୍କ ବିରୋଧର ମୁକାବିଲା କରିପାରିଲେ ନାହିଁ। ଦୀର୍ଘ ଦିନ ଧରି ଅସନ୍ତୋଷ ବିରୋଧୀଙ୍କ ଭିତରେ, ଜନସମର୍ଥନ ବି ଥିଲା, ଯାହାକୁ ନେଇକି ବିଦ୍ରୋହ ଏତେ ବାଟ ଆଗେଇଲା, ଗୃହଯୁଦ୍ଧ ଏତେ ଆଗକୁ ଗଲା ଯେ ନିଜ ଦେଶରେ ରହିବାକୁ ସକ୍ଷମ ହୋଇପାରିଲେନି।